ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମଣ୍ଡିପିସିରେ ଆଦିବାସୀମାନଙ୍କ ଖାଦ୍ୟମେଳା ଅନୁଷ୍ଠିତ କରାଯାଇଥିଲା। ଆଦିବାସୀମାନେ ଗରିବ ନୁହନ୍ତି, ଆଦିବାସୀଙ୍କ ପାଖରେ ଏକ ବିଶାଳ ଖାଦ୍ୟର ଭଣ୍ଡାର ରହିଛି। ଆମ ପାଖରେ 30ରୁ ଅଧିକ ପ୍ରକାର ଶାଗ, 25 ପ୍ରକାର କନ୍ଦା, 20 ପ୍ରକାର ଛତୁ ଆମେ ଜଙ୍ଗଲରୁ ପାଉଛୁ। ଆମ ଡଙ୍ଗରରୁ ଆମେ ମାଣ୍ଡିଆ, କୋଶଳା, କାଙ୍କୁ, ଶୁଆ, କାନ୍ଦୁଲ, ଝୁଡ଼ୁଙ୍ଗ, କଟିଙ୍ଗ ଆଦି କେତେ ପ୍ରକାର ଖାଦ୍ୟ ପାଉଛୁ। ଆମ ଖାଦ୍ୟ ବିବିଧତା ଆମର ସ୍ୱାଭିମାନ, ଆମର ଗର୍ବ ବୋଲି ଗତକାଲି ମାଣ୍ଡିବେଶୀଠାରେ ଲିଭିଂ ଫାର୍ମସ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଆଦିବାସୀ ଖାଦ୍ୟମେଳାରେ ଯୋଗଦେଇ ଆଦିବାସୀ ମା ଓ ବାପାମାନେ ପ୍ରକାଶ କରିଛନ୍ତି। ସୁଙ୍ଗେର, ସଂଗଠନ, ମାଣ୍ଡିବେଶୀ, ସିରିପାଇ, ଆଦାଝୋର, ସିନ୍ଦୁରଘାଟି ଆଦି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଏହି ଖାଦ୍ୟ ମେଳାରେ ଯୋଗଦେବା ସହିତ 150ରୁ ଅଧିକ ପ୍ରକାର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ କରିଥିଲେ। ଲିଭିଂ ଫାର୍ମସ ଅନୁଷ୍ଠାନର କ୍ଲଷ୍ଟର ସଂଯୋଜକ ଜଗନ୍ନାଥ ମାଝୀ ଖାଦ୍ୟମେଳାକୁ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ହରିଶ ପୃଷ୍ଟି, ବିଚିତ୍ର ବିଶ୍ୱାଳ, ପ୍ରକଳ୍ପ ସଂଯୋଜକ ଅନିଲ ଲିମା, ଜଗନ୍ନାଥ ସେଠୀ, ସୁକାନ୍ତ ନାୟକ, ଡାକ୍ତର ଅନୁଷ୍ଠାନର ରାଜେଶ ଶର୍ମା, ଲେକ୍ ଗାର୍ଡେନର ରମାକାନ୍ତ ଜେନା, କାଶୀପୁରର ପ୍ରଗତିଶୀଳ ସାମ୍ବାଦିକ ସରୋଜ ମଣ୍ଡଳ ଆଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଣ୍ଟାମାଳ ଗ୍ରାମର ରଣୀଦେଇ ମାଝୀ ଓ କଲାକୁନି ଗ୍ରାମର ତିଲାଦେଇ ମାଝୀ ନିଜ ବକ୍ତବ୍ୟରେ କହିଲେ ଯେ ଆମ ଅଞ୍ଚଳର ଖାଦ୍ୟ ବିବିଧତାକୁ ଆମକୁ ରକ୍ଷା କରିବାକୁ ହେବ। ଏବେ ଆମର ବୁଡ଼ିଯାଇଥିବା ବିହନକୁ ଆମକୁ ଫେରାଇ ଆଣିବାକୁ ହେବ। ଏହାଦ୍ୱାରା ଆମ ଖାଦ୍ୟ ସୁରକ୍ଷା ହେବା ସହିତ ଆମ ପୁଷ୍ଟିର ବି ଉନ୍ନତି ହୋଇପାରିବ। ସେମାନେ ପୁଣି କହିଲେ ଯେ ଆମେ ଆଦିବାସୀମାନେ ମୂର୍ଖ ନୋହୁଁ, ଆମେ ସିନା ଲେଖାପଢ଼ା ଶିଖିନୁ, କିନ୍ତୁ ଖାଦ୍ୟ ଅମଳ କରିବାର କୌଶଳ ଓ ଜ୍ଞାନ ଆମକୁ ଜଣାଅଛି।
କାଳ ବିଳମ୍ବ ନ କରି ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ମହୋଦୟ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ, ସ୍ଥାନୀୟ ରାୟଗଡ଼ା ଜିଲ୍ଲାପାଳ ଏ ଅଞ୍ଚଳକୁ ଗସ୍ତ କରି ଆମ୍ବ ଚାଷୀମାନଙ୍କର ବାସ୍ତବ ସ୍ଥିତି ପରଖନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ରହିଛି ଦାବି ଯେ ଏଠି ଆମ୍ବ ମଣ୍ଡି ଖୋଲାଯାଉ ଏବଂ ବିପଣନର ବ୍ୟବସ୍ଥା କରାଯାଉ ଏବଂ ଅତ୍ୟନ୍ତ ପକ୍ଷେ ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ତା ସହିତ ଭ୍ୟାଲ୍ୟୁ ଆଡ଼ିସନରେ ଆମ୍ବର ଏଠି ପ୍ରୋସେସିଂ ୟୁନିଟ୍ ଗୋଟେ ପ୍ରତିଷ୍ଠା କରାଯାଉ, ଆମ୍ବ ସସ୍, ଆମ୍ବ ଜାମ୍, ଆମ୍ବ ସ୍କ୍ୱାସ୍ ଏଇଭଳି ଭାବରେ ଯଦି କରାଯାଇପାରିବ ଚାଷୀ ଅଧିକରୁ ଅଧିକ ପଇସା ପାଇପାରିବେ। ନଚେତ ସରକାରଙ୍କର ଉଦ୍ୟାନ ବିଭାଗ ଫେଲ୍ ମାରିବ ବୋଲି ଆମେ କହିବୁ। ସରକାର ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ନେଇ ସରକାର ଗୋଟେ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ କରନ୍ତୁ ଜୀବନ ଜୀବିକା ଜୀବନ ଧାରଣ ପାଇଁ, ଏବଂ ଶୀତଳ ଭଣ୍ଡାରଟିଏ ନଥିବା ହେତୁ ପନିପରିବା ଚାଷୀଙ୍କ ଠାରୁ ଆରମ୍ଭ କରି ଆମ୍ବ ଚାଷୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯାହା ଉପଲବ୍ଧି କଲି ପ୍ରଦେଶ କଂଗ୍ରେସ କୃଷକ ସେଲର ଜଣେ ଅଧ୍ୟକ୍ଷ ହିସାବରେ ନୁହେଁ, ଜଣେ ଚାଷୀମାନଙ୍କର ଦରଦୀ ବନ୍ଧୁ ଭାବରେ ଆମେ କହିବାକୁ ଚାହୁଁ ଯେ ଯଦି ଚାଷ ଏଠି ବିପର୍ଯ୍ୟସ୍ତ ହେବ, ଜୀବନ ଜୀବିକା ଉଜୁଡ଼ିଯିବ, ତାହେଲେ ସରକାର ବଡ଼ ବଡ଼ କଥା କହିବାର ଆବଶ୍ୟକତା ନାହିଁ। ଆମେ ଡିମାଣ୍ଡ କରୁଛୁ, ସରକାରଙ୍କର ଯଦି ଆନ୍ତରିକତାର ଅଛି ତେବେ ଏଇ ଗୋଟିଏ ସପ୍ତାହ ଭିତରେ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, କିଷାନ ସେଲ୍ ତରଫରୁ ଦାବି କରୁଛୁ, ଗୋଟିଏ ସପ୍ତାହ ଭିତରେ ଏ ଅଞ୍ଚଳକୁ ଗସ୍ତ କରନ୍ତୁ। ଆମର ଲୋକପ୍ରିୟ ନେତା ଯିଏ ଏ ଅଞ୍ଚଳର ରହିଛନ୍ତି ସାଂସଦ ସପ୍ତଗିରି ଉଲାକା ମହୋଦୟ, ସେ ଅଞ୍ଚଳବାସୀଙ୍କ ପାଇଁ ସମବେଦନା ତାଙ୍କର ରହିଛି, ଚାଷୀମାନଙ୍କ ସହିତ ରହିଛନ୍ତି। ଚାଷ ଚାଷୀର ବିକାଶ ପାଇଁ ଅନେକ ବିଧିବଦ୍ଧ ଯୋଜନା ଏଠି କାର୍ଯ୍ୟକାରୀ କରନ୍ତୁ ସରକାର, ନଚେତ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିବ।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।